ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଖବର ଆସିଛି ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ 1000 ଟଙ୍କା। ଜାଣନ୍ତୁ କେମିତି ପାଇବେ। ତ ଏହା ପୂର୍ବରୁ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ସରକାରଙ୍କ ନୂଆ ସୁବିଧା କ'ଣ ଆସିଛି ମୁଁ କହୁଛି। ତ ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ଏଥର ସରକାର ରାସନ କାର୍ଡ଼ ଧାରକଙ୍କ ପାଇଁ ସରକାର ଏକ ନୂତନ ଯୋଜନା ଆଣିଛନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନାରେ ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନାର ଅଧୀନରେ ସେହି ପରିବାରର ବର୍ଗଗୁଡ଼ିକ ଖାଦ୍ୟ ଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1000 ଟଙ୍କା ମିଳିବ। ଏହି ଯୋଜନାର ଲକ୍ଷ୍ୟ କେବଳ ମାଗଣା ରାସନ କାର୍ଡ଼ ଯୋଗାଇବା ନୁହେଁ, ବରଂ ଗରିବ ଏବଂ ଅସହାୟ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ମଧ୍ୟ। କେବଳ ସେହି ଲୋକମାନେ ଏହି ଯୋଜନା ଲାଭ ପାଇପାରିବେ, ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ଼ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡ଼ରେ KYC ଥିବା ଉଚିତ। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଏହା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପଠାଯିବ, ଯାହାଦ୍ୱାରା ଏହି ଯୋଜନାର ସ୍ୱଚ୍ଛତା ବଜାୟ ରହିବ ଏବଂ ଏହି ଯୋଜନାରେ ଲାଭ ପାଇବେ ପାଇଁ ଆବେଦନ ପ୍ରକ୍ରିୟା ବହୁତ ସରଳ। ଆବେଦନ କରିବା ପାଇଁ ଜଣଙ୍କ ପାଖରେ ration card, Aadhaar card, bank passbook copy, ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଇତ୍ୟାଦି ଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଏବେ ରାଜ୍ୟ ଖାଦ୍ୟ ଏବଂ ନାଗରିକ ଯୋଗାଣ ୱେବସାଇଟ୍କୁ ଯାଇ ପ୍ରଦର୍ଶନ କରନ୍ତୁ ଏବଂ ସେଠାରେ ଆବେଦନ କରିପାରିବେ। ରାସନ କାର୍ଡ଼ର ନୂତନ ଯୋଜନା 2025 ପାଇଁ ଆବେଦନ ଲିଙ୍କ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। କେଉଁ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ପୂରଣ କରନ୍ତୁ, ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଏହାପରେ ଫର୍ମଟି ଦାଖଲ କରନ୍ତୁ। ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ଏହି ଯୋଜନାର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ। ରିପୋର୍ଟ ଅନୁଯାୟୀ ଏହି ଯୋଜନା 1 ଜୁନ ଠାରୁ ଆରମ୍ଭ ହୋଇଯାଇଛି। ତ ଆଶା କରିବି ଆପଣମାନେ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।